Welcome to my channel Cook Travel Vlog. ଆଉ ଆଜି ଆପଣମାନଙ୍କୁ ଦେଖାବି ଭବାନୀପାଟଣାରେ ମୀନା ବଜାର ଯେନ୍ଟାକି ଆସିଛେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଖୋଲାଗଲା, ଯେନ୍ଟାକି 23 ଫେବୃଆରୀ। ବଟ୍ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି 24ରେ। ଦେଖିପାରୁଥିବେ ପୁରା ପାହାନ୍ତିଆ ଯେନ୍ଟା କହେସନ୍, ସକାଳ ସକାଳ। ତ ଏବେ 6 ନେଇ ବାଜବାର୍ ତା ବେଲେ ଅନ୍ଧାର ଟିକେ ଟିକେ ଅଛି। ତ ସେତେବେଲର ଭିଡ଼ିଓ ଏଇଟା। ଆକ୍ଚୁଆଲି ଆଜିର ବ୍ଲଗିଂ ଭିଡ଼ିଓ ଅଲଗା ଜାଗା ଗୁଟିକେ ଆମେ ଯାଉଛୁ, ଯେନ୍ଟାକି ସେନର ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଚାଲନ୍ ଯିମା ମୀନା ବଜାର। ସାଇ ମନ୍ଦିର ସାଇଡ଼୍ରେ ଯେନ୍ ଗଲି ଥିସି, ଯେନ୍ଟାକି ପ୍ରତ୍ୟେକ ବର୍ଷ ମୀନା ବଜାର ହେସି, ସେ ଜାଗାରେ ହିଁ ମୀନା ବଜାର ଇଥର ବି ଆସିଛେ। ଆଉ ଚାଲନ୍ ଯିମା ମୀନା ବଜାରରେ କାଣା କାଣା ଆସିଛେ। ଯେହେତୁ ଆଜି ଖୋଲା ହେଇଛେ ବୋଲେ ବହୁତ କିଏ ନାଇଁ ଆସେ। ଆଉ ଦେଖିପାରୁଥିବେ ଉପରେ ଫ୍ଲାୱାର ଯେନ୍ଟାକି ଫ୍ରେଶ୍ ଅଛେ, ଯେନ୍ଟା ଆଜି ଲଗାଯାଇଛେ। ତ ବୋଧେ ବହୁତ ଲୋକ ନାଇଁ ଜାଣିଥିବେ, ଏନ୍ତା ବି ବହୁତ କିଏ ନାଇଁ ଆସବାର୍, ଖାଲି ଖାଲି ଲାଗୁଛେ। ତ ଚାଲନ୍ ଯିମା, ଦେଖମା କାଣା କାଣା ଅଛି ମୀନା ବଜାରରେ। ଆଉ ମୁଇଁ ବି ନାଇଁ ଯାଇଥାଇ, ମାର୍କେଟ ଯାଇଥିଲି, ଦେଖିଲି ଓ ଗୋଟେ ମୀନା ବଜାର ଆସିଛେ। ତ ଚାଲନ୍ ଯିମା, ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି ଭାବିଲି। ତ ଦେଖମା ଇନ କାଣା କାଣା ସବୁ ଆସିଛେ ମୀନା ବଜାରରେ, ଯାହା ସବୁ ଆଇସି ତ ଆସିଛେ। ଚାଲନ୍ ଦେଖେଇଦେବି।
ଏଇଟା ବଢ଼ିଆ ଲାଗ୍ସି।
ଧନିଆ, ଜିରା, ଜୁଆଣି ସବୁ 500 10।
ଏଇଟା କାଣାର ତିଆରି କରାଯାଇଛି? ଇମଲିର।
ଏଇଟା 30 ଟଙ୍କା, ଦୁଇଟାକେ 50 ଟଙ୍କା। ଇମଲି ଚକୋଲେଟ୍। ଏଇଟା 40 ଟଙ୍କା ଦେଇଦେବେ।
ମିଠା ଲାଗୁଛେ।
ଆଜ୍ଞା। ଏଇଟା ଖାଲି ପେଟରେ ସକାଳୁ ଉଠିବେ, ଗୋଟେ ଚାମଚ ଚୋବେଇ ଖାଇବେ, ନଖ ଉଷୁମ ଗରମ ପାଣି।
ଏଇଟା ଗରମ ପାଣିରେ ବି। ହଁ।
50, ଅଁଳା 50।
ହଁ।
ଏଇଟା ଆସୁଛି ଅନାରଦାନା, ଡାଳିମ୍ବର, ଏଇଟା ହଜମ ପାଇଁ।
ଏଇଟା କୋଉଥିରେ ତିଆରି କରାଯାଇଛି?
ପୁଦିନାର ଏଇଟା।
ପୁଦିନାର।
ପୁଦିନାର ଏଇଟା ଏସିଡିଟି, ଆମ୍ବଳୀୟ ଛାତି ଜଳା ପୁରା, ପେଟ କାଟିବ, ପେଟ ଦରଜ ହଉଛି, ଇନଡାଇଜେସନ ହେଲେ।
ପୁଦିନାର ଭଲ ନାଇଁ ଲାଗ୍ବା।
स्कर्ट सेट भी है।
ଏଇଟା କେବେଠାରୁ ଆଜି ଏକା ଓପନ୍ ହେଲା? ଏଟାର ପ୍ରାଇସ୍ କେତେ ଏ କପ୍ର?
ये 50 रुपये पीस है, ये 70 रुपये पीस।
ଏଇଟା କେତେ? 50ରେ କେତେ? ୱାନ୍ ପିସ୍ 50। ୟାର ପ୍ରାଇସ୍?
କେତେ?
80।
80।
One piece.
ସବୁର? ସୋଫା କଭର, କୁସନ, ପାପୋଛ, କାର୍ପେଟ।
वो साइज का ब्लू कलर हो तो।